ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି OAVS Kalahandi ଜିଲ୍ଲା ତରଫରୁ। ତ ଆପଣମାନେ ନିଯୁକ୍ତି ସୁଯୋଗ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କଳାହାଣ୍ଡି ଜିଲ୍ଲା ତରଫରୁ। ତ ଦେଖନ୍ତୁ, ପୋଷ୍ଟ ରହିଛି ଆପଣମାନଙ୍କ ପାଇଁ junior clerk cum accountant post ପାଇଁ ଭ୍ୟାକେନ୍ସି ରହିଛି। ଏଥିରେ ଆପଣମାନଙ୍କୁ ମନ୍ଥଲି ସାଲେରୀ ରହିବ 7100 ଟଙ୍କା ପର୍ ମନ୍ଥ। ଟୋଟାଲ୍ ପୋଷ୍ଟ ରହିଛି, କେବଳ ଗୋଟାଏ ପୋଷ୍ଟ ପାଇଁ ହିଁ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣମାନଙ୍କୁ ବ୍ୟାଚୁଲାର ଡିଗ୍ରୀ, ମାନେ ଗ୍ରାଜୁଏସନ୍ କରିଥିବା ଆପଣମାନେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର ଟାଲିରେ। ଟାଲିରେ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ତା ସହିତ ଆପଣମାନଙ୍କର ଓଡ଼ିଆ ଇଂଲିଶରେ ପ୍ରୋଫିସିଏନ୍ସି ଥିବା ଦରକାର। ତ ଦେଖନ୍ତୁ, ଆପଣମାନଙ୍କୁ ଏଥିରେ କ'ଣ ରହିଛି, ଏଜ୍ ଲିମିଟ୍ ଦେଖିନେବା। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି ଆପଣମାନଙ୍କ ପାଇଁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ। 21ରୁ 32 ବର୍ଷ ମଧ୍ୟରେ ହୋଇଥିଲେ ଜେନେରାଲ ଏବଂ OBC ପିଲାମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି SC, ST, women, SBC, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତ ସେମାନେ 21ରୁ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ PH candidate ଅଛନ୍ତି, ସେମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତ ଆପ୍ଲିକେସନ୍ ଫି କହିବା, ତ ଆପ୍ଲିକେସନ୍ ଫି ରହିଛି 200 ଟଙ୍କା। ଆପଣମାନଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ତ ଦେଖନ୍ତୁ, ସେଥିପାଇଁ ଆପଣମାନେ କେଉଁ ଆଡ୍ରେସ୍ରେ IPO କରିବେ? IPO ମାଧ୍ୟମରେ ଆପଣମାନେ ଫି ଡିପୋଜିଟ୍ କରିବେ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର। ତ ତା ଆଡ୍ରେସ୍ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, କଳାହାଣ୍ଡି। ଏଇ ଆଡ୍ରେସ୍ରେ ଆପଣମାନେ IPO କରିବେ। ତା ସହିତ ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି। ଆପଣମାନଙ୍କୁ ପରସେଣ୍ଟେଜ୍ ବେସିକ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। HSC, ଆପଣମାନେ 10th, +2 ଏବଂ ଗ୍ରାଜୁଏସନ୍, ଏ ତିନିଟା ଜାଗାର ଆପଣମାନଙ୍କର ପରସେଣ୍ଟେଜକୁ କାଉଣ୍ଟ କରାଯିବ। ତା ସହିତ ଆମର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ର 10% କାଉଣ୍ଟ କରାଯିବ। ଏଇଭଳି ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାର କରାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣମାନେ ମେରିଟ୍ ଲିଷ୍ଟ ବାହାର କରାଯିବ। ତ ଏଥିରେ ଆପଣମାନେ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, ଆପଣଙ୍କୁ ମୁଁ କହି ରଖୁଛି। ତ ଇଏ ହେଉଛି ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ମୁଁ ଏହାର PDF ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ସେଇଠି ଯାଇ ଏଇ PDFକୁ ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଏଥିରେ ଆପଣମାନେ ସବୁ ଡିଟେଲ୍ସ ମେନସନ୍ କରିବେ। ଏଇଠି ଫଟୋ ଆପଣ ଦେବେ। ତ ଏଇଠି ମୁଁ କହି ରଖୁଛି କ'ଣ କ'ଣ ଡକୁମେଣ୍ଟ ଆପଣମାନଙ୍କୁ ଦରକାର ପଡ଼ିବ। ତ ଦେଖନ୍ତୁ, ଡକୁମେଣ୍ଟ କ'ଣ କ'ଣ ରହିଛି ଆପଣମାନଙ୍କୁ ନା 10th certificate, ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍, ବ୍ୟାଚୁଲାର ଡିଗ୍ରୀ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍। ତା ସହିତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ନଲେଜ ସାର୍ଟିଫିକେଟ୍ ଟାଲିର, ତ ସେଇ ସାର୍ଟିଫିକେଟ୍ ମଧ୍ୟ ଦେବେ। ତା ସହିତ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଯେଉଁ ରେଜିଷ୍ଟ୍ରେସନ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ କାର୍ଡ଼ ମଧ୍ୟ ଦେବେ। ତା ସହିତ ଗୋଟେ ଆଇଡେଣ୍ଟି ପ୍ରୁଫ୍, ଯେକୌଣସି ଆଧାର କାର୍ଡ଼, ଭୋଟର ID, ଯାହା ବି ହଉ, ଗୋଟେ ID proof ଦେବେ। ତା ସହିତ ଅନ୍ୟ କୌଣସି ଏକ୍ସପିରିଏନ୍ସ କିମ୍ବା ଅନ୍ୟ ଅଦର ସାର୍ଟିଫିକେଟ୍ ଅଛି, ତାହେଲେ ସେଇଟା ମଧ୍ୟ ଆପଣମାନେ ଏଇଠି ଆଟାଚ୍ କରିପାରିବେ। ତ ସମସ୍ତକୁ ଆପଣମାନେ ଯାହା ବି ଆପଣ ରହିଛି, ସମସ୍ତ କପି ଜେରକ୍ସ କପି ଦେବେ, ଓରିଜିନାଲ୍ ନାହିଁ, ଜେରକ୍ସ ଦେବେ। ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ, ନିଜେ ସିଗ୍ନେଚର କରିବେ। ତା ସହିତ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ତାର ଆଡ୍ରେସ୍ ମୁଁ କହି ରଖୁଛି। ଆଉ ତ ତା ପୂର୍ବରୁ ମୁଁ କହି ରଖୁଛି ଆପଣମାନେ କିଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଉଛି 25/10/2020। 25 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ ଆପଣମାନଙ୍କର ଯେଉଁ ଫାଇନାଲାଇଜ୍ କରାଯିବ, ସ୍କ୍ରୁଟିନ୍ କରାଯିବ ବା ସର୍ଟ ଲିଷ୍ଟ କରାଯିବ କ୍ୟାଣ୍ଡିଡେଟ୍ ମାନଙ୍କର 5/11/2020। ଏବଂ ଆପଣଙ୍କର ଯେଉଁ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ 10/11/2020। ଆପଣମାନଙ୍କର ଯେଉଁ କିଛି ଅବଜେକ୍ସନ୍ ଥିବ, ତାହେଲେ ଇମେଲ୍ କରିପାରିବେ 10/11ରୁ 17/11 ପର୍ଯ୍ୟନ୍ତ। ଆଉ ଓରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ଆପଣମାନେ ଟାଲି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ 22/11/2020ରେ। ଆଉ ଆପଣଙ୍କ ଯେଉଁ କାଉନସିଲିଂ ହେବ 29/11/2020ରେ। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ, ସେଇଟା ମଧ୍ୟ ମୁଁ କହି ରଖୁଛି। ତ ଦେଖନ୍ତୁ, ଆପଣମାନଙ୍କର ନୋଟିଫିକେସନ୍ ପବ୍ଲିଶ ହୋଇଛି, 10 ତାରିଖରେ ପବ୍ଲିଶ ହୋଇଛି, 10/10/2020ରେ ପବ୍ଲିଶ ହୋଇଛି। ଏଇଟା କଳାହାଣ୍ଡି ଜିଲ୍ଲା ତରଫରୁ ଆସିଛି। ତ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ, ଏଇଟା ଆପଣମାନେ ଦେଖୁଛନ୍ତି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଲାଷ୍ଟ ଡେଟ୍ ରହିଛି 25/10/2020। ତ ଆଡ୍ରେସ୍ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ। ଆଡ୍ରେସ୍ ରହିଛି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ, କଳାହାଣ୍ଡି, ଭବାନୀପାଟଣା।
ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିବେ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଦେଖନ୍ତୁ, ସମସ୍ତ ଡିଟେଲ୍ସ ପାଇବା ପାଇଁ ଏବଂ ଏହାର ଆପ୍ଲିକେସନ୍ ଫର୍ମାଟ୍ ପାଇବା ପାଇଁ ଆପଣମାନେ www.kalahandi.nic.inକୁ ଯାଇକି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।
ରେ।